ଆଜି ହେଉଛି ଉତ୍କଳ ମାଟିର ସେଇ ସୁଯୋଗ୍ୟ ସନ୍ତାନ ପଠାଣି ସାମନ୍ତଙ୍କର ଆଜି ହେଉଛି ସ୍ୱନକ୍ଷତ୍ର ଦିବସ। ଏହି ଅବସରରେ କଳାଭୂମି ତରଫରୁ ଆପଣଙ୍କର ଯିଏ ବିଶିଷ୍ଟ ବଂଶୀବାଦକ ପ୍ରମୋଦ କୁମାର ପତି ଓ ତାଙ୍କ ସହଯୋଗୀମାନେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 13 ଜଣ ରକ୍ତଦାନ କରିସାରିଲେଣି। ରକ୍ତଦାନ ଏକ ମହାନ ଦାନ, ମହାନ ଇଏ ସେଇ ଚିନ୍ତାଧାରା ଉଦ୍ବୁଦ୍ଧ ଅଛନ୍ତି ସେମାନେ। ଏହା ଭାରତୀୟତାର ଚିନ୍ତାଧାରାକୁ ସବୁବେଳେ ସମୃଦ୍ଧ କରେ। ଆପଣମାନେ ଜାଣନ୍ତି ଯେ ଏଇଟା ହେଉଛି ଗୋପବନ୍ଧୁ ସେବା, ଏଇଟା ହେଉଛି ଆପଣଙ୍କର ଉତ୍କଳମଣି ସେବା କକ୍ଷ, ଗୋପବନ୍ଧୁ ଦାସଙ୍କର ନାମିତ ଅଛି। ଗୋପବନ୍ଧୁ ଦାସ ଯେତେବେଳେ ଓଡ଼ିଶାର ସ୍ୱେଚ୍ଛାସେବୀ କଥା ଉଠେ, ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ସମାଜକୁ ମାର୍ଗଦର୍ଶନ କରିଥିଲେ ଯେ ସମାଜ ସେବା କ'ଣ। ନିଜ ସନ୍ତାନକୁ ହରେଇକି ମଧ୍ୟ ସମାଜ ସେବା କରିଥିଲେ। ତାଙ୍କର ଚିନ୍ତାରେ ଅନୁପ୍ରାଣିତ ହେଇ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଏକ ପବିତ୍ର ଦିନ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତେ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନକୁ ରକ୍ଷା କରନ୍ତୁ।
ପ୍ରମୋଦ କୁମାର ପତି, କଳାଭୂମିର ଅଧ୍ୟକ୍ଷ। ଆଜି ହେଉଛନ୍ତି ଓଡ଼ିଶାର ଅନ୍ୟତମ ଜ୍ୟୋତିଷ୍କ ପଠାଣି ସାମନ୍ତଙ୍କ ଜୟନ୍ତୀ। ଆଜିର ସମାଜରେ ଜ୍ୟୋତିର୍ବିଦମାନଙ୍କୁ ସାଧାରଣତଃ ଭୁଲି ଯାଉଛନ୍ତି, ଯେଉଁଥିରେ କି ଗ୍ରହ ନକ୍ଷତ୍ର ଗଣନାକୁ ସେ ଆରମ୍ଭ କରିଥିଲେ ଏବଂ ସେ ଆଜିର ଯେଉଁ ସମାଜରେ ସାଇନ୍ସ କହୁଛନ୍ତି, ସେ ସାଇନ୍ସକୁ ଅଗ୍ରାଧିକାର ଦେଇକି ସେ ସେତେବେଳୁ ଗ୍ରହ ନକ୍ଷତ୍ରକୁ ଗଣନା କରୁଥିଲେ ଏବଂ ତାଙ୍କୁ ଆମେ ସମ୍ମାନ ଜଣାଇ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇ ଆଜି ତାଙ୍କ ଜୟନ୍ତୀ ଉପଲକ୍ଷେ କଳାଭୂମି ପକ୍ଷରୁ ଗୋଟେ ପ୍ରୟାସ ଜାରି ରଖିଛୁ, ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଏହି ପରିପ୍ରେକ୍ଷୀରେ ଯେ ଆମର ଗୋଟିଏ ଅଛି ଯେ ଆମେ ଜାଣୁଛେ, ଆମେ ବହୁତ ଜିନିଷ ଶୁଣୁଛେ ସମାଜରେ ପ୍ରତିଟି ବ୍ୟକ୍ତିଙ୍କଠୁ। ବର୍ତ୍ତମାନ ଆମେ ଶୁଣୁଛେ ଯେ ରକ୍ତ ବିଭିନ୍ନ କ୍ଷେତ୍ରରେ କେତେକ କ୍ଷେତ୍ରରେ ଲାଗୁଛି ଏବଂ କେତେକ ଗରିବ ପାଉନାହାନ୍ତି। କିନ୍ତୁ ଆମେ ଏତିକି କହି ରଖିବା, ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ବାର୍ତ୍ତା ଦେବି ଯେ ଯେଉଁମାନେ ଅପବ୍ୟବହାର କରୁଛନ୍ତି କିମ୍ବା ଯେଉଁମାନେ ରୋଗୀମାନଙ୍କୁ ଦେଉନାହାନ୍ତି, ସେମାନଙ୍କ କଥା ଭଗବାନ ବୁଝିବେ, ଈଶ୍ୱର ଅଛନ୍ତି ତାଙ୍କ ପାଇଁ। କିନ୍ତୁ ଆମେ ଆମ କର୍ମ କରିଚାଲିବା। ତେଣୁକରି ବିଭିନ୍ନ ମାନେ ଏଇ ରକ୍ତଦାନ ଶିବିର ବିଭିନ୍ନ ପୂଜ୍ୟ ପୂଜା ଉଦ୍ଦେଶ୍ୟରେ ଯେଉଁମାନେ ପୂଜ୍ୟ ଅଛନ୍ତି, ଯେଉଁମାନେ ଅଗ୍ରଜ ଅଛନ୍ତି, ସେମାନଙ୍କର ଜୟନ୍ତୀ ଅବସରରେ ହେଉ କିମ୍ବା ଯେକୌଣସି ଏକ ଦିବସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମସ୍ତେ ଆୟୋଜନ କରନ୍ତୁ। ଖାଲି କଳାଭୂମି କରୁଛି ନାହିଁ, ଅନ୍ୟ ସମସ୍ତେ ମଧ୍ୟ କରିବାର ଆବଶ୍ୟକତା ରହିଛି। ଏହା କରିବା ଦ୍ୱାରା ରକ୍ତ ପାଇଁ କେହି କେବେ ଜୀବନ ନ ହାରନ୍ତୁ। ଆଉ ଛୋଟଠୁ ବୁଢ଼ା ଯାଏଁ ଆବାଳ ବୃଦ୍ଧବନିତା ସମସ୍ତେ ଯେତେବେଳେ ରୋଗ ଆକ୍ରାନ୍ତ ହୋଇଥାନ୍ତି କିମ୍ବା ହସ୍ପିଟାଲରେ ପଡ଼ିଥାନ୍ତି, ପ୍ରତିଟି କ୍ଷେତ୍ରରେ ଏବେ ସାଧାରଣତଃ ରକ୍ତର ଆବଶ୍ୟକତା ରହୁଛି। ତ ରକ୍ତ ପାଇଁ କେହି ଜୀବନ ନ ହାରୁ କି ଆମେ କାହାକୁ ନିଜ ଲୋକ କିମ୍ବା ପରିବାର ବର୍ଗ କିମ୍ବା ବନ୍ଧୁବାନ୍ଧବ କାହାକୁ ଆମେ ହରେଇ ନ ଦେଉ, ଏଇ ନାଁରେ ଗୋଟେ ବିଶ୍ୱାସ ଯେ ଆମେ ରକ୍ତଦାନ ଶିବିର କଲେ ଅନ୍ୟମାନେ ରକ୍ତ ଦେବେ ଏବଂ ଆମେ ଅନ୍ୟମାନଙ୍କ ପାଖରେ ରକ୍ତ ପହଞ୍ଚାଇ ପାରିବା।